ବାଲେଶ୍ୱର ପୌରପାଳିକା ପକ୍ଷରୁ ଉଦ୍ଘାଟିତ ହେଲା ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପ। ସହରର ଚାରିଗୋଟି ସ୍ଥାନରେ ସ୍ଥାପିତ ହେଲା ମହିଳାମାନଙ୍କ ପାଇଁ ପରିଚୟ ଗୃହ ବା କମ୍ୟୁନିଟି ସେଣ୍ଟର। ବାଲେଶ୍ୱର ପୌରପାଳିକା ପକ୍ଷରୁ ଜନସାଧାରଣଙ୍କ ନିମନ୍ତେ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବିଧାୟକ ସ୍ୱରୂପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ବାଲେଶ୍ୱର ପୌରପାଳିକା କାର୍ଯ୍ୟାଳୟ ପରିସରରେ ବ୍ୟାଟେରୀ ଚାଳିତ ଆବର୍ଜନା ସଂଗ୍ରହ ଗାଡ଼ି ଓ ମିନି ସେସ୍ପୁଲ ଗାଡ଼ିକୁ ବିଧାୟକ ଶ୍ରୀ ଦାସ ଶୁଭାରମ୍ଭ କରିଥିଲେ। ବ୍ୟାଟେରୀ ଚାଳିତ ଗାଡ଼ି ମାଧ୍ୟମରେ ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଆବର୍ଜନା ସଂଗ୍ରହ କରିବେ। ମହିଳାମାନଙ୍କୁ ଆତ୍ମନିର୍ଭର ହେବା ପାଇଁ ବିଭିନ୍ନ କ୍ଷେତ୍ରରେ ପ୍ରୋତ୍ସାହନ ପ୍ରଦାନ ନିମନ୍ତେ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ଶ୍ରୀ ଦାସ ମତପ୍ରକାଶ କରିଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ତଥା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ଈଶ୍ୱର ପାଟିଲ ଏଥିରେ ଉପସ୍ଥିତ ରହି ବ୍ୟାଟେରୀ ଚାଳିତ ଗାଡ଼ିର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପୌରପାଳିକାର 16 ନମ୍ବର ୱାର୍ଡରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ପାଇଁ ପରିଚୟ ଗୃହ ନାମରେ ଏକ କମ୍ୟୁନିଟି ସେଣ୍ଟର ଉଦ୍ଘାଟିତ ହୋଇଥିଲା। ବିଧାୟକ ଶ୍ରୀ ଦାସ ଓ ଉପଜିଲ୍ଲାପାଳ ଶ୍ରୀ ପାଟିଲଙ୍କ ଉପସ୍ଥିତିରେ ସ୍ଥାନୀୟ ବରିଷ୍ଠ ନାଗରିକ ମହିଳା ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। 2000 ବର୍ଗଫୁଟ ପରିମିତ ଅଞ୍ଚଳରେ ମହିଳାମାନଙ୍କ ବ୍ୟବହାର ନିମନ୍ତେ ସହରର ଚାରିଗୋଟି ସ୍ଥାନରେ ପରିଚୟ ଗୃହ ସ୍ଥାପନ କରାଯାଇଥିବା ବିଧାୟକ ଶ୍ରୀ ଦାସ ସୂଚନା ଦେଇଥିଲେ। ମହିଳାମାନଙ୍କ ଉତ୍ଥାନ ନିମନ୍ତେ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ପାଇଁ ଶ୍ରୀ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ନାରୀ ସଶକ୍ତିକରଣ ଦିଗରେ ସେ ଯେଉଁ ଆଜି ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ଏଇ ଯେଉଁ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର, ଯାହାକୁ ଆମେ ପରିଚୟ ଗୃହ କହୁଛୁ, ଏଇଟା ଗୋଟେ ଏସ୍ଏଚ୍ଜିର ଯେଉଁ ପ୍ରତ୍ୟେକ ଏରିଆର ଯେଉଁ ଏସ୍ଏଚ୍ଜି ମହିଳାମାନେ ଅଛନ୍ତି, ସେମାନେ ଏଠି ଆକ୍ଟିଭିଟି କରିବେ, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ବିଜନେସ୍ କରିବେ ବା ଡିସ୍କସନ୍ କରିବେ, ଏ ପରିଚୟ ଗୃହରେ କରିପାରିବେ। ଯେଉଁ ଆକ୍ଟିଭିଟି ସେମାନେ କରୁଛନ୍ତି, ଏଠି ବସି ଡିସ୍କସନ୍ କରିବେ ଏବଂ ଆଗାମୀ ଦିନରେ ଏମାନେ କିପରି ଫାଇନାନ୍ସିଆଲି ଏମ୍ପାୱାର ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଏବଂ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। ବାଲେଶ୍ୱରରେ ଆଜି ଚାରିଟି ପରିଚୟ ଗୃହ ଆମେ ଉଦ୍ଘାଟନ କରୁଛୁ ଏବଂ ଆଗାମୀ ଦିନରେ 31 ଯାକ ୱାର୍ଡରେ ପରିଚୟ ଗୃହ ତିଆରି ହେବ ଏବଂ ସମସ୍ତ ଏସ୍ଏଚ୍ଜି ଗ୍ରୁପମାନଙ୍କୁ କିପରି ଭାବେ ଆର୍ଥିକ ଉନ୍ନତି ହେବ, ସେ ଦିଗରେ ଆମେ ଯତ୍ନବାନ ହେଉଛୁ। ଦେଖନ୍ତୁ, ଏ ଗୃହର ରକ୍ଷଣାବେକ୍ଷଣ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ କରିବେ, ତାଙ୍କ ଦାୟିତ୍ୱରେ ରହିବ ଏବଂ ଏ ଅଞ୍ଚଳର କିପରି ଭାବରେ ଉନ୍ନତି ହେବ, ସେମାନଙ୍କୁ ବର୍ତ୍ତମାନ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଯେ ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ସବୁକିଛି ଆକ୍ଟିଭିଟି ହେବ, ଫାଇନାନ୍ସିଆଲି ସେମାନେ ସାଉଣ୍ଡ ହେବେ। ଆମେ ଯେପରି ସବୁବେଳେ କହୁ ଯେ ଜଣେ ମହିଳା ସଶକ୍ତିକରଣ ହେଲେ ଗୋଟେ ପରିବାର ସଶକ୍ତିକରଣ ହେବ, ସେଇ ଦିଗରେ କାର୍ଯ୍ୟକ୍ରମ ଚାଲିଛି।
ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ବ୍ୟତୀତ ଅନ୍ୟ ମହିଳାମାନେ ମଧ୍ୟ ଯେକୌଣସି ପ୍ରକାର ବୈଠକ, ସାଂସ୍କୃତିକ କାର୍ଯ୍ୟକ୍ରମ ବା ଅନୁଷ୍ଠାନ ଏହି କମ୍ୟୁନିଟି ସେଣ୍ଟରରେ କରିପାରିବେ ବୋଲି ଉପଜିଲ୍ଲାପାଳ ଶ୍ରୀ ପାଟିଲ ସୂଚନା ଦେଇଥିଲେ।
ଏଇଟା ଆମର UWI urban wage employment initiative ସ୍କିମ୍ରେ ହେଇଛି ପରିଚୟ ଗୃହ। ଆଉ ଯୋଉ ବି ଆମର ସ୍ଲମ୍ ଏରିଆ ଅଛି, ସେ ସ୍ଲମ୍ ଏରିଆ ଡେଭଲପମେଣ୍ଟ ପାଇଁ ଏମିତି ପରିଚୟ ଗୃହ, ଓପନ ସ୍ପେସ୍ ଡେଭଲପମେଣ୍ଟର ପ୍ରୋଭିଜନ ଅଛି। ତା ଭିତରେ ମହିଳାମାନେ ତାଙ୍କର ମିଟିଂ ନେଇପାରିବେ, ମିଶନ ଶକ୍ତି ଗ୍ରୁପ ତାଙ୍କର ମିଟିଂ ନେଇପାରିବେ, ୱାର୍ଡ ଲେଭେଲ ମିଟିଂ ନେଇପାରିବେ, ସ୍ୱଚ୍ଛ ସର୍ବେକ୍ଷଣ ଆୱାରନେସ୍ ମିଟିଂ ନେଇପାରିବେ। ଆଉ ତାଙ୍କର ଅଲଗା କିଛି ଆକ୍ଟିଭିଟି ଅଛି, ମାନେ ଏସ୍ଏଚ୍ଜିର ମାଇକ୍ରୋ ଏଣ୍ଟରପ୍ରାଇଜ, ସେ ବି କିଛି କାମ ଏଇଠି ଗୃହରେ ସେମାନେ କରିପାରିବେ। ସେଥିପାଇଁ ଏଇଟା ତୟାର ହେଇଛି ସ୍ଲମ୍ ପାଇଁ।
ତେବେ ଏହିଭଳି କମ୍ୟୁନିଟି ସେଣ୍ଟର ପ୍ରତିଷ୍ଠାକୁ ନେଇ ଆନନ୍ଦ ପ୍ରକାଶ କରିଛନ୍ତି ସ୍ଥାନୀୟ ମହିଳା। ପୂର୍ବରୁ ଏସ୍ଏଚ୍ଜି ବୈଠକ ପାଇଁ କୌଣସି ସ୍ଥାୟୀ ଗୃହ ନଥିବା ବେଳେ ଏହି ପରିଚୟ ଗୃହ ମହିଳାଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ସେମାନେ କହିଥିଲେ।
ମେନଲି ଏସ୍ଏଚ୍ଜି ଗ୍ରୁପ ବାଲାଙ୍କର ଯୋଉ ଏସ୍ଏଚ୍ଜି ଗ୍ରୁପ ହେଇଛି ପ୍ରତି ୱାର୍ଡରେ, ସେ ଏସ୍ଏଚ୍ଜି ବାଲାଙ୍କର ମିଟିଂ କରିବା ପାଇଁ କୌଣସି ଗୋଟେ ସଂଗଠନ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ବା ପ୍ରୋଗ୍ରାମ ହଉ, ଇମ୍ୟୁନାଇଜେସନ ହଉଛି, ପିଲାମାନଙ୍କୁ ଟୀକାକରଣ କରାଯାଉଛି, ଏଠି ଅଙ୍ଗନବାଡି ବି ନାହିଁ। ତ ସେଥିପାଇଁ ଆମେ ଗୋଟେ ମ୍ୟୁନିସିପାଲିଟିରେ ଆପ୍ଲିକେସନ କରିଥିଲୁ ଯେ ଏଠି ଗୋଟେ କମ୍ୟୁନିଟି ସେଣ୍ଟର ହଉ, ଯୋଉଠି ସବୁ ଗାଁରେ ଯେକୌଣସି ପ୍ରୋଗ୍ରାମ ହେଲେ ସେଇଠି ସେଇ ଜାଗାରେ ପ୍ରୋଗ୍ରାମ ହେଇପାରିବ। ତ ମ୍ୟୁନିସିପାଲିଟି ତରଫରୁ ଏଠି ଗୋଟେ କମ୍ୟୁନିଟି ସେଣ୍ଟର କରାହେଇଥିଲା। ଏଠି ପ୍ରତି ମହିଳା କଣ ପୁରୁଷ ସମସ୍ତଙ୍କ ପାଇଁ ଏ ଜାଗା ଆଭେଲେବଲ ଅଛି। ଏଠି ସମସ୍ତେ ଗାଁର ଉନ୍ନତିକରଣ ପାଇଁ ଏଠି ବସି ମିଟିଂ କରିପାରିବେ, ମହିଳା ବି କରିପାରିବେ, ପୁରୁଷ କରିପାରିବେ, ବୃଦ୍ଧା ଲୋକ ବି ଏଠି ବସିକି ତାଙ୍କର ମିଟିଂ କରିପାରିବେ। ସମସ୍ତଙ୍କ ପାଇଁ ଏ ସୁବିଧା ସୁଯୋଗ ଅଛି। ଗାଁରେ 16 ନମ୍ବର ୱାର୍ଡର ଲୋକମାନଙ୍କ ପାଇଁ ଏଇଟା ହେଇଛି। ସରକାରଙ୍କର ଏଇ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, କାହିଁକିନା ମହିଳାମାନେ ଏଇଠି ବସି ସୁରକ୍ଷିତ ହେଇକି ମିଟିଂ କରିପାରିବେ। କାହା ଘରେ କରୁଥିଲେ, ଘରେ ଗୋଟେ ଗାଁରେ ଗୋଟେ ମିଟିଂ ହଉଥିଲେ, ଏଠି ସେଠି ବସିକି କରୁଥିଲେ। ତ ସରକାରଙ୍କର ଏଇ ପଦକ୍ଷେପକୁ ମୁଁ ଆଉ ମୋର ଅଞ୍ଚଳବାସୀ ସ୍ୱାଗତ କରୁଛୁ।
ଯୁବ ସଂଗଠକ ସଞ୍ଜୀବ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଉଦ୍ଘାଟନୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
16 ନମ୍ବର ୱାର୍ଡର ଆଜି ମାନ୍ୟବର ବିଧାୟକ ଆଉ ଏକ୍ଜିକ୍ୟୁଟିଭ ଅଫିସର, ମାନ୍ୟବର ଏକ୍ଜିକ୍ୟୁଟିଭ ଅଫିସର ଦୁଇ ଜଣ ଆସିଯିବ ଏବଂ ସମସ୍ତ ଆମର ଏକ୍ସ କାଉନସିଲର ଏବଂ ଆମର ୱାର୍ଡ ବାସିନ୍ଦା ଯେତିକି ଅଛନ୍ତି, ମହିଳା, ଯୁବ, ଛାତ୍ର ସମସ୍ତେ ଏଇ ଯେଉଁ ଗୃହ ନିର୍ମାଣ ହେଲା, ଏହାର ପରିଚୟର ଅର୍ଥ ହେଉଛି ଯାହା ମିଟିଂ ବୃଦ୍ଧା ଲୋକଙ୍କର ହଉ ବା ମହିଳାମାନଙ୍କର ହଉ ଯାହା ଡେଭଲପମେଣ୍ଟ ଏଇ ୱାର୍ଡ ବାବଦରେ ହେବ, ସବୁରେ ଏଇଠାରୁ ବୈଠକ ହେଇକି ଆଲୋଚନା କରିବୁ ଏବଂ ସବୁକିଛି ଅନୁଷ୍ଠାନ କରିବୁ।
ପରେ ସହରର ମୁନିପଦା, ଗୁଡ଼ିପଦା ଓ ଗୋପାଳଗାଁ ତଳସାହିରେ ଅନୁରୂପ ପରିଚୟ ଗୃହ ଉଦ୍ଘାଟିତ ହୋଇଥିଲା।